କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଭୋଜି ଷ୍ଟାଇଲ ଫୁଲକୋବି ଆଳୁର ତରକାରୀ ବନେଇବି। ଏହି ଫୁଲକୋବି ଆଳୁ ତରକାରୀକୁ ମୁଁ ବିନା ପିଆଜ ରସୁଣରେ ବନେଇଛି। ଆପଣ ଯେକୌଣସି ପୂଜା ବା ବ୍ରତରେ ଏଇଟାକୁ ଖାଇପାରିବେ। ଏହି ଫୁଲକୋବି ଆଳୁ ତରକାରୀ ବନେଇବା ବହୁତ ସହଜ। ଆକୁ ସହଜରେ ବନେଇ ଆପଣ ଯେକୌଣସି ଭାତ କିମ୍ବା ରୁଟି, ପରଟା, ପୁରୀ, ନାନ୍, ପଲଉ ସାଙ୍ଗରେ ଖାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଛୋଟ ଲାଇକ୍ଟେ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି।
ଭୋଜି ଷ୍ଟାଇଲ୍ ବିନା ପିଆଜ ରସୁଣରେ ଫୁଲକୋବି ଆଳୁ ତରକାରୀ ପାଇଁ ଏଠି କିଛି ଫୁଲକୋବି ନେଇଛି। ଏଠି ମୁଁ ଫୁଲକୋବିକୁ ବଡ଼ ବଡ଼ ଖଣ୍ଡ କରିକି କାଟି ନେଇଛି ଆଉ ତିନୋଟି ମିଡ଼ିୟମ୍ ସାଇଜ୍ର ଉପର ଚୋପା ଛଡ଼େଇକି ତାକୁ ମଧ୍ୟ ବଡ଼ ବଡ଼ ଖଣ୍ଡ କାଟି ନେଇଛି। ଆପଣ କୋବି ଆଉ ଆଳୁର କ୍ୱାଣ୍ଟିଟି ଆପଣଙ୍କ ଅନୁସାରେ କମ୍ ବେଶୀ କରିପାରିବେ। ଏଠି ଅଦା ଆଉ ଟମାଟୋ ନେଇଛି, ଆକୁ ମୁଁ ରଫଲି ଚପ୍ କରି ନେଇଛି। ଆମେ ୟାକୁ ବ୍ୟବହାର କରିବା ମସଲା ପେଷ୍ଟ ବନେଇବାରେ। ଏଠି ଗୋଟେ ଚାମଚର ଜିରା ମୁଁ ନେଇଛି। ଏଠି ଦେଖନ୍ତୁ, ମୁଁ ଗୋଟେ ଚାମଚର ଚାରମଗଜ ନେଇଛି ଆଉ ଅଧା ଚାମଚର ପୋସ୍ତ ନେଇଛି। ତାକୁ ମୁଁ ପାଣିରେ ଭିଜେଇକି କିଛି ସମୟ ରଖିଥିଲି। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇକି ଟମାଟୋ ଆଉ ଅଦାକୁ ପ୍ରଥମେ ଦେଇଦେଉଛି, ସେଥିରେ ଜିରା ଦେଇଦେଉଛି ଆଉ ଆମେ ପୋସ୍ତ ଆଉ ଚାରମଗଜ ଯେଉଁ ରଖିଥିଲେ ସେଇଟାକୁ ଦେଇକି, ଗୁଜୁରାତି ଚାରିଟା ଦେଇକି ମୁଁ ତା ଦେହରେ ପାଣି ଟିକେ ଦେଇକି ତାକୁ ମୁଁ ଫାଇନ୍ ପେଷ୍ଟ ବନେଇ ଆଣିବି। ଏଠି ଦେଖନ୍ତୁ, ମୁଁ ମସଲାକୁ ପୁରା ଚିକଣ କରି ବାଟି ଆଣିଛି, ତାକୁ ସାଇଡ଼ରେ ରଖିବା। ଏବେ ଗୋଟେ ବାଉଲ୍ ନେଇଛି ଆଉ ବାଉଲରେ ଅଧା ଚାମଚର ଲଙ୍କାଗୁଣ୍ଡ ଦେଇଛି, ଗୋଟେ ଚାମଚର କରି ପାଉଡ଼ର ଦେଇଛି ଆଉ ଅଧା ଚାମଚର ହଳଦୀ ଗୁଣ୍ଡ ଦେଇଛି। ଆଉ ତା ଦେହରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଗୋଟେ ମସଲାର ପେଷ୍ଟ ବନେଇବା। ଆପଣ ଭଲ ଭାବେ ୟାକୁ ଗୋଳେଇବେ, ଯେମିତି ମସଲାରେ ଲଙ୍ଗସ୍ ରହିବନି। ଏପଟେ ଦେଖନ୍ତୁ, କଡ଼େଇରେ ମୁଁ ତେଲ ଗରମ କରିବା ପାଇଁ ରଖିଦେଇଥିଲି। ତେଲଟା ଗରମ ହେଲା ପରେ ମୁଁ ପ୍ରଥମେ ଏଥିରେ ଆଳୁ ଦେଇଦେଉଛି। ଆମର ଭୋଜିରେ ଯେଉଁ ଫୁଲକୋବି ଆଳୁ ତରକାରୀ ହୁଏ, ସେଥିରେ ଆଳୁ ଆଉ କୋବିକୁ ଭଲ ଭାବେ ଛଣାଯାଏ। ଏବେ ଦେଖନ୍ତୁ, ଆଳୁଟାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ମୁଁ 2ରୁ 3 ମିନିଟ୍ ଭାଜିଲା ପରେ ଏଇଟା ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ମୁଁ ତାକୁ ଏବେ କାଢ଼ି ନେଉଛି। ଆଉ ସେଇ ତେଲରେ ମୁଁ ଏବେ ଦେଇଦେଉଛି କୋବିକୁ। କୋବିକୁ ମଧ୍ୟ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଆଉ ଏଥିରେ ମୁଁ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେଉଛି। ଲୁଣ ଦେଇକି କୋବିଟାକୁ ଏପଟ ସେପଟ କରିକି ମୁଁ ଆକୁ ଭାଜିବା ପାଇଁ ଛାଡ଼ୁଛି। ଦେଖନ୍ତୁ, ଏଠି କୋବିଟା ଆମର ଭଲ ଭାବେ ଭାଜି ହେଇଯାଇଛି। ମୁଁ ତାକୁ ଏବେ କାଢ଼ି ନେଉଛି। ଆପଣ ଏଇ ଫୁଲକୋବି ଆଳୁ ତରକାରୀ ପାଇଁ ସବୁବେଳେ ଫୁଲକୋବିକୁ ବଡ଼ ବଡ଼ ଖଣ୍ଡ କରି କାଟିବେ। ଏଠି ମୁଁ ସବୁ ଫୁଲକୋବି ଆଳୁକୁ କାଢ଼ି ନେଇଛି ଆଉ ସେଇ ତେଲରେ ମୁଁ ଦେଇଦେଉଛି ଗୋଟେ ଚାମଚର ଚିନି। ଚିନିଟା ଅପସନାଲ୍ ଅଛି। ଆଉ ତେଜପତ୍ର 2ଟା ଛିଡ଼େଇକି ଦେଇଦେଇଛି। ଚିନିଟା କ୍ୟାରମଲାଇଜ୍ ଏଠି ହେଇଗଲାଣି। ଆମେ ଯେଉଁ ମସଲା ପେଷ୍ଟଟା ବନେଇଥିଲେ, ସେଇଟାକୁ ପ୍ରଥମେ ମୁଁ ଏଥିରେ ଦେଇଦେଉଛି ଆଉ ତାକୁ ଆମେ ଲୋ ଫ୍ଲେମ୍ରେ ଟିକେ ଭଲ ଭାବେ କଷି ନେବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆର କଞ୍ଚା ବାସ୍ନାଟା ଯିବା ଯାଏଁ ଆମେ ଏମିତି କଷିଦେବା। ଦେଖନ୍ତୁ, ଆମର ମସଲାଟା ଯେତେ କଷିବେ ସେତେ ଆମର ତରକାରୀର ଟେଷ୍ଟ ବଢ଼ିବ। ଏବେ ଦେଖନ୍ତୁ, ଆମର ମସଲାଟା ଭଲ ଭାବେ କଷି ହେଇଯାଇଛି। ଆମର ତେଲରୁ ମସଲାଟା ଛାଡ଼ିଲାଣି। ଏଇ ଟାଇମ୍ରେ ଆମେ ଯେଉଁ ପେଷ୍ଟ କରିକି ରଖିଥିଲେ ଯେଉଁ ମସଲାଟା, ସେଇଟାକୁ ଦେଇଦେବା ଆଉ ତାକୁ ସେ ମସଲା ସାଙ୍ଗରେ ଭଲ ଭାବେ କଷିବା। ଲୋ ଫ୍ଲେମ୍ରେ ଏଇ ମସଲାକୁ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଷିବା। ଏବେ ଦେଖନ୍ତୁ, ଆମର ମସଲା ଟିକେ ଟିକେ କଷି ହେଇ ଆସିଲାଣି। ଆପଣ ଆକୁ କଣ୍ଟିନ୍ୟୁଅସ୍ ଏମିତି ଗୋଳଉଥିବେ, କାରଣ ଆମେ ଯେଉଁ ପୋସ୍ତ ଆଉ ଚାରମଗଜ ଦେଇଛେ, ଆମେ ଯଦି କଣ୍ଟିନ୍ୟୁଅସ୍ ନ ଗୋଳେଇବା ତାହେଲେ ତଳୁ ଲାଗିଯିବ। ତେଣୁ ଆପଣ ଏମିତି କଣ୍ଟିନ୍ୟୁଅସ୍ ଆକୁ ଗୋଳେଇ ଗୋଳେଇକି ମସଲାଟାକୁ ଭଲ ଭାବେ କଷିବେ। ଏବେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ମସଲାଟା ପୁରା ଭଲ ଭାବେ କଷି ହେଇଗଲାଣି। ତେଲ ଆଉ ମସଲା ପୁରା ଅଲଗା ହେଇଗଲାଣି। ଆମର ମସଲାଟା ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଯେଉଁ କୋବି ଆଉ ଆଳୁକୁ ଭାଜିକି ରଖିଥିଲେ, ସେଇଟାକୁ ଏବେ ଦେଇଦେବା ଆଉ ମସଲା ସାଙ୍ଗେ ତାକୁ ମଧ୍ୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭଲ ଭାବେ କଷିବା। ଆମର ଭୋଜିରେ ଯେଉଁ କୋବି ଆଳୁ ତରକାରୀ ହୁଏ, ଆମର ମସଲା ସାଙ୍ଗରେ କୋବି ଆଳୁ ଯେଉଁ ବନେ, ସେଥିରେ ମସଲା ସାଙ୍ଗରେ କୋବି ଆଳୁ ବହୁତ ଭଲ ଭାବେ କଷାଯାଏ, ତ ତରକାରୀର ସ୍ୱାଦ ସେଥିପାଇଁ ବହୁତ ବଢ଼ିଆ ଆସେ। ଏବେ ମୁଁ ଏଥିରେ ଦେଇଦେଉଛି ଗୋଟେ ଚାମଚର ଲୁଣ। ତରକାରୀରେ ଯେତିକି ଲୁଣ ଲାଗିବ ମୁଁ ଏଇଠି ଦେଇଦେଉଛି, ଆପଣ ଚାହିଁଲେ ପଛରେ ମଧ୍ୟ ଦେଇପାରିବେ। ଲୁଣ ଦେଲା ପରେ ମୁଁ ଆକୁ ଭଲ ଭାବେ କଷୁଛି। ଦେଖନ୍ତୁ, ଏମିତି ଆପଣ କଣ୍ଟିନ୍ୟୁଅସ୍ କଷି ଚାଲିଥିବେ। ଏବେ କିଛି ସମୟ ଆମେ କଷିଲା ପରେ ଆମର କୋବି ଆଳୁ ଭଲ ଭାବେ କଷି ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆମର। ଏବେ ମୁଁ ଏଥିରେ ଗୋଟେ ଗ୍ଲାସ୍ର ପାଣି ଦେଉଛି। ଆମର ଭୋଜିରେ ଯେଉଁ କୋବି ଆଳୁ ତରକାରୀ ହୁଏ, ସେଥିରେ ସେଇଟା ଟିକେ ଡ୍ରାଏ ଥାଏ, ତ ପାଣି କମ୍ ଥାଏ, ସେଥିପାଇଁ ମୁଁ ଏଠି କମ୍ ପାଣିର ବ୍ୟବହାର କରିଛି। ଆପଣ ଚାହିଁଲେ ପାଣି ଟିକେ ଦେଇପାରିବେ, ଆପଣ ଯେତିକି ଝୋଳ ରଖିବାକୁ ଚାହୁଁଥିଲେ। ଏବେ ମୁଁ କଭର୍ କରିକି ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଥିଲି। ଟିକେ ଫୁଟିଗଲା ପରେ ମୁଁ ଏଥିରେ ଗୋଟେ ଚାମଚର କସ୍ତୁରୀ ମେଥି ଦେଉଛି। ଆଉ କସ୍ତୁରୀ ମେଥି ଦେଲା ପରେ ତାକୁ ଟିକେ ଗୋଳେଇ ନେଉଛି। ପୁଣି କଭର୍ କରିକି ଆକୁ ଫୁଟିବା ପାଇଁ 5ରୁ 7 ମିନିଟ୍ ମୁଁ ଛାଡ଼ି ଦେଉଛି ଲୋ ଫ୍ଲେମ୍ରେ। ଦେଖନ୍ତୁ, 5ରୁ 7 ମିନିଟ୍ ପରେ ମୁଁ କାଢ଼ିକି ଆପଣଙ୍କୁ ଢାଙ୍କୁଣୀ ଦେଖାଉଛି। ଆମର କୋବି ଆଉ ଆଳୁ ପୁରା ଭଲ ଭାବେ ସିଝି ଯାଇଛି। ଆମର କୋବି ଆଳୁ ତରକାରୀ ପୁରା ରେଡ଼ି। ଏବେ ମୁଁ ଏଥିରେ ଗୋଟେ ଚାମଚର କ୍ଷୀରର ଯେଉଁ ମଲେଇଟା ସେଇଟା ଦେଇଦେଉଛି। ଆପଣ ଚାହିଁଲେ ଫ୍ରେଶ୍ କ୍ରିମ୍ ମଧ୍ୟ ନେଇପାରିବେ। ଏସବୁ ଦେଲା ପରେ ମୁଁ ତାକୁ ଆଉ ଟିକେ ଭଲ ଭାବେ ଗୋଳେଇ ନେଉଛି। ଏବେ ମୁଁ ଏଥିରେ ଗୋଟେ ଚାମଚର ଗରମ ମସଲା ଦେଉଛି। ଆପଣ ବେଶୀ ଗରମ ମସଲା ବ୍ୟବହାର କରିବେନି, ଏତିକି ତରକାରୀ ପାଇଁ ଗୋଟେ ଚାମଚର ଗରମ ମସଲା ପରଫେକ୍ଟ। ଏବେ ଆମେ ଗରମ ମସଲା ଦେଲା ପରେ ମୁଁ ଏଥିରେ କାଟିକି ରଖିଥିଲି ଯେଉଁ ଧନିଆ ପତ୍ର ସେଗୁଡ଼ାକ ଦେଇଦେଉଛି। ତାକୁ ଟିକେ ଗୋଳେଇ ନେଇକି ମୁଁ ଏବେ ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିଦେବି। ଏବେ ଆମର ଭୋଜି ଷ୍ଟାଇଲ୍ କୋବି ଆଳୁ ତରକାରୀ ରେଡ଼ି। ଏବେ ଚାଲନ୍ତୁ ଆକୁ ସର୍ଭ କରିବା। ମୁଁ ଏବେ ଗୋଟେ ଜାଗା ନେଇଛି ଆଉ କୋବି ଆଳୁ ତରକାରୀକୁ ମୁଁ ଭଲ ସର୍ଭ କରିନେଉଛି। ଯଦି ମୋର ଏଇ ଭୋଜି ଷ୍ଟାଇଲ୍ କୋବି ଆଳୁ ତରକାରୀ ଆପଣଙ୍କୁ ଭଲ ଲାଗିବ, ତାହେଲେ ମୋତେ କମେଣ୍ଟସ୍ କରି ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ପାଇପାରିବେ। ତାହେଲେ ରହୁଛି, ନମସ୍କାର।